5 ବର୍ଷରୁ ଫେରାର ଥିବା ଠକଙ୍କୁ ଗିରଫ କଲା ସାଲେପୁର ପୋଲିସ। କଟକ ଜିଲ୍ଲା ସାଲେପୁରର ଏସ୍ବିଆଇ ମୁଖ୍ୟ ବ୍ୟାଙ୍କ ଶାଖାରୁ କୃଷି ଋଣ ଠକେଇ ମାମଲାରେ ଦୀର୍ଘ ଦିନ ଧରି ଫେରାର ଥିବା ଦୁଇ ଠକକୁ ସାଲେପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଦୁଇ ଜଣ ଅଭିଯୁକ୍ତଙ୍କ ପରିଚୟ ବାସୁଦେବପୁର ଗାଁର ପ୍ରକାଶ ତ୍ରିପାଠୀ ଏବଂ ସାରଡା ଗାଁର ସଞ୍ଜୟ ଜେନା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 2017 ମସିହାରେ ଏ ଦୁଇ ଠକ 37 ଜଣ ନକଲି ଲୋକଙ୍କର ନକଲି ପରିଚୟପତ୍ର ଓ ନକଲି ଜମିପଟ୍ଟା ପ୍ରସ୍ତୁତ କରି ବ୍ୟାଙ୍କର ଫିଲ୍ଡ ଅଫିସର ସନ୍ଦୀପ ତ୍ରିପାଠୀଙ୍କ ସହଯୋଗରେ ମୋଟ 13,54,400 ଟଙ୍କା ଲୋନ୍ ଆକାରରେ ଠକି ନେଇଥିଲେ। ଏନେଇ ବ୍ୟାଙ୍କ ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା ଏବଂ ସେହି ଅଭିଯୋଗକୁ ଭିତ୍ତି କରି ପୋଲିସ ତିନି ଜଣଙ୍କ ନାମରେ କେସ୍ ରୁଜୁ କରିଥିଲା। ତେବେ ତିନି ଅଭିଯୁକ୍ତମାନଙ୍କ ମଧ୍ୟରେ ପ୍ରକାଶ ତ୍ରିପାଠୀ ଓ ସଞ୍ଜୟ ଜେନାଙ୍କ ବ୍ୟତୀତ ବ୍ୟାଙ୍କର ଫିଲ୍ଡ ଅଫିସର ସନ୍ଦୀପ ତ୍ରିପାଠୀ ମଧ୍ୟ ସାମିଲ ଥିଲେ। ସନ୍ଦୀପ ଉଚ୍ଚ ନ୍ୟାୟାଳୟରୁ ବେଲ୍ ପାଇଯାଇଥିବା ବେଳେ ସଞ୍ଜୟ ଓ ପ୍ରକାଶ ଫେରାର ଥିଲେ। ତେବେ ଫେରାର ଥିବା ଦୁଇ ଠକଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସାଲେପୁର ଏସ୍ଡିପିଓ କହିଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।